ଡକ୍ଟର ପୁହାଣ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ସନ୍ଧ୍ୟା ସମୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଠି କୁହାଗଲା ଯେ ଯେଉଁମାନେ ବିଦେଶରୁ ଆସିବେ ସେମାନେ ତଥ୍ୟ ଦେବା ବାଧ୍ୟତାମୂଳକ ଏବଂ ସରକାର ସେମାନଙ୍କ ଉପରେ ନଜର ରଖିବେ। ଜଣେ ଯେତେବେଳେ ବାହାରୁ ବିଦେଶରୁ ଆସୁଛନ୍ତି, ତାହେଲେ ସେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ?
ପ୍ରଥମତଃ ଦେଖନ୍ତୁ, ଏ ଭାଇରସଟା ଆମ ଦେଶରେ ତିଆରି ହେଇନି ବା ଆମ ଦେଶରେ ସୃଷ୍ଟି ହେଇନି। ଯେହେତୁ ଏଇଟା ବିଦେଶରୁ ଆସିଛି, ଆମେ ଜାଣିଛୁ ଏଇଟା ଚାଇନାରୁ ପ୍ରଥମେ ଷ୍ଟାର୍ଟ ହେଲା। ତେଣୁ ଯେତେବେଳେ ବିଦେଶରୁ ଆସୁଛନ୍ତି, ଏଇଟା ଆପଣଙ୍କର ଗୋଟେ ନୈତିକ ଦାୟିତ୍ୱ। ଯଦି ଆପଣଙ୍କ ଦେହରେ ସେ ଭାଇରସଟା ଆସିଛି, ଆପଣ ଯେମିତି ଘରକୁ ପଶିଲା ବେଳେ ଜୋତା ସଫା କରିକି, ଜୋତା ବାହାରେ ରଖିକି, ଗୋଡ଼ ହାତ ଧୋଇକି ଘରକୁ ପଶୁଛନ୍ତି, ସେମିତି ଆପଣଙ୍କର ଗୋଟେ ନୈତିକ ଦାୟିତ୍ୱ, ଯଦି ଆପଣ ବାହାରୁ ଆସିଛନ୍ତି, ଆପଣ ନିଜେ କ୍ୱାରେଣ୍ଟାଇନକୁ ଯାଆନ୍ତୁ ଏବଂ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଅଛି ତା ସହିତ ଆପଣ ସହଯୋଗ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ସାର୍, ଏ କ୍ୱାରେଣ୍ଟାଇନର ଅର୍ଥ କ'ଣ? କ୍ୱାରେଣ୍ଟାଇନ ମାନେ ସେମାନେ ସେଇ ସମୟ କେଉଁଭଳି ଭାବରେ ରହିବେ?
ବହୁତ ଡିଜିଜ୍ର ଗୋଟେ ଇନକ୍ୟୁବେସନ ପିରିୟଡ଼ ଥାଏ। ମାନେ ଯେମିତି ଆପଣଙ୍କର ଏବେ ମଶା କାମୁଡ଼ିଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମ୍ୟାଲେରିଆ ହେଇଯିବନି। ସେଥିରେ ଗୋଟେ ଟାଇମ୍ ଦରକାର। ସେତିକି ପର୍ଯ୍ୟନ୍ତ ଆପଣଙ୍କ ଦେହରେ ସେଇ ମାନେ ମ୍ୟାଲେରିଆ ଜୀବାଣୁ ସବୁ ରହିଛନ୍ତି। ପୁଣି ଆଉ ଗୋଟେ ମଶା କାମୁଡ଼ିଲେ ସେ ଆପଣଙ୍କ ଦେହରୁ ନେଇକି ଆଉ ଜଣଙ୍କ ଦେହକୁ ଦେଇପାରିବ। ସେଇଭଳିଆ ଆପଣଙ୍କର ଯେତେବେଳେ ଭାଇରସଟା ଆପଣଙ୍କ ଦେହକୁ ଆସିଲା, ସେ କିଛି ସମୟ ପରେ ତାର ସବୁ ସିମ୍ପଟମ୍ ଦେଖେଇବ। ତେଣୁ ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ବା ସିଓର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତାକୁ ଆପଣଙ୍କୁ ଗୋଟେ ଅଲଗା ହେଇକି ରହିବା ପାଇଁ ପଡ଼ିବ। ତେଣୁ ଯୋଉଟାକି ଆମର ଏବେ ନିୟମ ଅନୁସାରେ ଆମର ଯୋଉ ଦେଶରେ କରାହେଇଛି, ଯିଏ ବାହାରୁ ଆସୁଛି ତାକୁ 14 ଦିନ ରଖାଯାଉଛି। ତ ସେଇଦିନ ଭିତରେ ଯଦି କିଛି ଅସୁବିଧା ହେଲା, ତାହେଲେ ଯାଇକି ସେମାନେ ଟେଷ୍ଟ କରାହଉଛି, ସବୁ କରାହଉଛି, ଅଦରୱାଇଜ ସେମାନଙ୍କୁ ଛାଡ଼ି ଦିଆଯାଉଛି।
ଆଚ୍ଛା, ଅର୍ଥାତ୍ ମୁଁ ବିଦେଶରୁ ହଠାତ୍ ଆସିଛି, ମୋର ହଠାତ୍ ଦେହ ଖରାପ ହେଇଯିବ, ମୋ ପାଖରେ ସିମ୍ପଟମ୍ସ ଆସିବ, ଏହା ଭାବିବା ଭୁଲ।
ଆଜ୍ଞା, ସମସ୍ତଙ୍କୁ କରୋନା ଭାଇରସ ଆସିଥିବ ବୋଲି ମାନେ କିଛି ନାହିଁ, କିନ୍ତୁ ଯେହେତୁ ସମ୍ଭାବନା ଅଛି ଆଉ ଆମେ ଚାହୁଁନୁ ଏଇ ଭାଇରସଟା ଆମର ଦେଶରେ ବହୁତ କ୍ଷତି କରୁ, ସବୁ ଲୋକଙ୍କୁ ହେଇଯାଉ। ତେଣୁ ଆମର ଯେହେତୁ ଏଇଟା ଗୋଟେ ନୈତିକ ଦାୟିତ୍ୱ, ଆମେ ସହଯୋଗ କରିବା କଥା, ଡାକ୍ତରଙ୍କ ପରାମର୍ଶ କରିବା କଥା ଏବଂ ପ୍ରଶାସନ ସହିତ ସହଯୋଗ କରି କ୍ୱାରେଣ୍ଟାଇନକୁ ଯିବା।
ଡକ୍ଟର ସାହୁ, ମୁଁ ଜାଣିବାକୁ ଚାହିଁବି, 14 ଡେଜ୍ ପିରିୟଡ଼ ହିଁ କାହିଁକି? ଆଉ ଏଇ କ୍ୱାରେଣ୍ଟାଇନ୍ ପିରିୟଡ଼ ଭିତରେ ଜଣେ କେମିତି ରହିବ? କାହା ସହିତ ମିଶିବନି, କାହା ସହିତ କଥାବାର୍ତ୍ତା କରିବନି, ସମ୍ପୂର୍ଣ୍ଣ ଭାବରେ ଆଇସୋଲେଟ୍ ହୋଇ ରହିବ, କୌଣସି ସାମଗ୍ରୀ ବ୍ୟବହାର କରୁଥିବା ବା ପୀଡ଼ିତ ଜଣକ ବ୍ୟବହାର କରୁଥିବା ସାମଗ୍ରୀକୁ ଆଉ କେହି ଛୁଇଁବେନି। କେମିତି ଭାବରେ ଏଇ 14 ଦିନ ଜଣେ କାଟିଥାଏ?
14 ଦିନ ବୋଲି ଆମେ କାହିଁକି ରଖିଛୁ ନା, ଇନକ୍ୟୁବେସନ୍ ପିରିୟଡ଼ ଆମେ ଦେଖିଛୁ ମ୍ୟାକ୍ସିମମ୍ 14 ଡେଜ୍। ମାନେ ଯେବେ ଇନଫେକ୍ସନ୍ ଆସେ, ଯେବେ ସିମ୍ପଟମ୍ ଡେଭଲପ୍ କରେ। କିନ୍ତୁ ୟୁଜୁଆଲି ମିନ୍ ଇନକ୍ୟୁବେସନ୍ ପିରିୟଡ଼ ଆମେ ଦେଖିଛୁ 5ରୁ 6 ଦିନ ଭିତରେ ସିମ୍ପଟମ୍ ହେଉଛି। ଯେହେତୁ ମ୍ୟାକ୍ସିମମ୍ 14 ଡେଜ୍ ଦେଖୁଛୁ ଇନକ୍ୟୁବେସନ୍ ପିରିୟଡ଼, ତେଣୁ କ୍ୱାରେଣ୍ଟାଇନ୍ର ନିୟମ ହେଉଛି ଯଦି ଯେତେବେଳେ ଏକ୍ସପୋଜର ହେଲା ସିମ୍ପଟମ୍ ଡେଭଲପ୍ ପାଇଁ, 14 ଦିନ ତାଙ୍କୁ ରଖାଯିବ କ୍ୱାରେଣ୍ଟାଇନ୍। ଗୋଟେ ହେଉଛି ହୋମ୍ କ୍ୱାରେଣ୍ଟାଇନ୍। ହୋମ୍ କ୍ୱାରେଣ୍ଟାଇନ୍ କ'ଣ? ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ହେଲା, ଗୋଟେ ଅଛି ଇଏ ରିସ୍କ ଫ୍ୟାକ୍ଟର ଅଛି ତାଙ୍କ ଏକ୍ସପୋଜରର, ତାଙ୍କୁ ଘରେ ରହିବା ପାଇଁ ପଡ଼ିବ। ଗୋଟେ ସିଙ୍ଗଲ ରୁମ୍ ହେଇଥିବ, ଆଟାଚ୍ ବାଥରୁମ୍ ହେଇଥିବ ଆଉ ସେ ରୁମ୍ରେ ସିଏ ରହିବେ। ସେ ଅନ୍ୟମାନଙ୍କ ସାଙ୍ଗେ କଥା ହେଇପାରିବେ, ଟେଲିଫୋନରେ କଥା ହେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ବାହାରକୁ ଆସିକି ମାନେ ଖୋଲିକି କଥା ହେବେନି କି କୌଣସି ବେଶୀ ଲୋକଙ୍କ ସାଙ୍ଗରେ ମିଶିବେନି। ସିଏ ସେ ଘରେ ରହିବେ 14 ଡେଜ୍ ପର୍ଯ୍ୟନ୍ତ, ସିମ୍ପଟମ୍ ଡେଭଲପ୍ ପର୍ଯ୍ୟନ୍ତ। କିନ୍ତୁ ତାକୁ ଯେଉଁ ଲୋକ ଖାଇବା ନେଇକି ଦେବେ, ସିଏ ନିଜର ପ୍ରୋଟେକ୍ସନ୍ ନେଇକି ଯିବେ। ଆଉ ଯାହାର ଇନଫେକ୍ସନ୍ ବୋଲି ଆମେ ସସ୍ପେକ୍ଟ କରୁଛୁ, ରେସ୍ପିରେଟରୀ ହାଇଜିନ୍ ସେ ମେଣ୍ଟେନ୍ କରିବେ। ନିଜର କାଶ ଛିଙ୍କ ସମୟରେ ଯେମିତି ଡ୍ରପଲେଟ୍ ସ୍ପ୍ରେଡ୍ ବେଶୀ ନ ହେବ, ସେ ଘରକୁ ବାହାରି ନ ଆସିବ, ସେ ସତର୍କତା ଅବଲମ୍ବନ କରିବେ। ଯେଉଁ ଜିନିଷ ସିଏ ସ୍ପିଟିଂ କରିବେ ବା କ'ଣ କରିବେ, କେମିତି ଡିସ୍ପୋଜ୍ କରିବେ, ସେ ଜିନିଷ କରିବେ, ଯେମିତି ବାହାର ସଂସ୍ପର୍ଶରେ ନ ଆସିବ। ଯିଏ ତାଙ୍କୁ ଖାଇବା ପାଇଁ ଦେବେ, ସିଏ ନିଜର ପର୍ସନାଲ ପ୍ରୋଟେକ୍ସନ୍ ନେଇକି ମାସ୍କ ପିନ୍ଧିକି ସିଏ ଭିତରକୁ ଯିବେ, ଖାଇବା ରଖିବେ। ସିଏ ଗୁଡ଼ାଏ ଜିନିଷରେ ଟଚ୍ କରିବେନି। ଯଦି କୌଣସି ଜିନିଷରେ ବି ଟଚ୍ କରିବା ପାଇଁ ପଡ଼ୁଛି ବା ଟଚ୍ ନ କଲେ ବି, ସିଏ ଯେତେବେଳେ ରୁମ୍ରୁ ବାହାରକୁ ଆସିବେ, ସିଏ ତାଙ୍କ ହାତକୁ ପରିଷ୍କାର ଭାବରେ ଧୋଇବେ। ଇଏ ହେଉଛି ହୋମ୍ କ୍ୱାରେଣ୍ଟାଇନ୍। ଆଉ ଯେଉଁଟା ଆମେ ସରକାରଙ୍କ ତରଫରୁ କ୍ୱାରେଣ୍ଟାଇନ୍ କରୁଛୁ ଏୟାରପୋର୍ଟରେ ବା ଆମର ହସ୍ପିଟାଲରେ, ସେଥିରେ କ'ଣ ନା ଗାଇଡ଼ଲାଇନ୍ ଅଛି ଯେ ଦୁଇଟା ବେଡ୍ର ଡିଷ୍ଟାନ୍ସ କେତେ ହେବା ଦରକାର। ଯେଉଁ ବେଡ୍ରେ ଆମେ ସସ୍ପେକ୍ଟ କରୁଛୁ କାହାର ଇନଫେକ୍ସନ୍ ଥିବ, ସେ ରେସ୍ପିରେଟରୀ ହାଇଜିନ୍ କେମିତି ମେଣ୍ଟେନ୍ କରିବେ, ତାଙ୍କ ପାଖରୁ ଇନଫେକ୍ସନ୍ କେମିତି ଯିବନି। ଆଉ ତାଙ୍କର ଯେଉଁ କହୁଛନ୍ତି ଖାଇବା ବା ଇଏ, ସେଇଟା ତ ସରକାର ଇଏ ବହନ କରୁଛନ୍ତି, ତାଙ୍କ ଖାଇବା, ମେଡିସିନ କେମିତି ତାଙ୍କ ପାଖରେ ପହଞ୍ଚିବ।
ଆଚ୍ଛା ସାର୍, ଏଇ ସମୟ ଭିତରେ ଭାବନ୍ତୁ ଜଣେ ବ୍ୟକ୍ତି ବିଦେଶରୁ ଆସିଛନ୍ତି ଏବଂ ସେ ହୋମ୍ କ୍ୱାରେଣ୍ଟାଇନ୍ 14 ଡେଜ୍ରେ ରହୁଛନ୍ତି। ଯଦି ଏଇ ସମୟ ଭିତରେ ତାଙ୍କର ଜ୍ୱର ହୁଏ ବା ଥଣ୍ଡା ହୁଏ ବା କାଶ ହୁଏ, ସେ କିଛି ମେଡିସିନ ନେଇପାରିବେ? ଯେମିତି ଜ୍ୱର ହେଲେ ସାଧାରଣତଃ ଜଣେ ପାରାସିଟାମଲ ବା ଅଲଗା କିଛି ମେଡିସିନ ୟୁଜ୍ କରନ୍ତି, ସେଭଳି କିଛି ମେଡିସିନ ୟୁଜ୍ କରିପାରିବେ ନା କିଛି ମେଡିସିନ ୟୁଜ୍ କରିବେନି, କେବଳ ଅପେକ୍ଷା କରିବେ, ସିମ୍ପଟମ୍ସ ଆସିଲେ ତୁରନ୍ତ ଡକ୍ଟର ହସ୍ପିଟାଲକୁ ଆସିଯିବେ, ଡାକ୍ତରଙ୍କ ସହିତ ପରାମର୍ଶ କରିବେ?
ନାଇଁ, ତାଙ୍କର ଯଦି ଜ୍ୱର, କାଶ, ଥଣ୍ଡା କିଛି ହେଲା, ଆହୁରି ପସିବିଲିଟି ଅଛି ୟା ଅନ୍ୟ ଫ୍ଲୁ ଭାଇରସ ଇନଫେକ୍ସନ୍ ଦ୍ୱାରା ବି ହେଇଥାଇପାରେ, ଯେଉଁଟାକି କମନଲି ହୁଏ। ତେଣୁ ସେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ତ ନିଶ୍ଚୟ ନେବେ।
ବା ଏଇ ଟାଇମ୍ ଭିତରେ କୋଉ କ'ଣ ସବୁ ବ୍ୟବହାର କରାଯାଇ ପାରିବ? ପର୍ଟିକୁଲାରଲି ନର୍ମାଲ ଜ୍ୱର ଆଉ ଥଣ୍ଡା ପାଇଁ ଯେଉଁ ମେଡିସିନ ବ୍ୟବହାର କରନ୍ତି, ଜଣେ ଚାହିଁଲେ ସେ ମେଡିସିନ ୟୁଜ୍ କରିପାରିବେ?
ୟୁଜ୍ କରିପାରିବେ।
ଓକେ, ଡକ୍ଟର ତ୍ରିପାଠୀ, ଡକ୍ଟର ନିରଞ୍ଜନ ତ୍ରିପାଠୀ, ମୁଁ ଆଉ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। 14 ଡେଜ୍ ଉପରେ ଏଥିପାଇଁ ଆମେ ଗୁରୁତ୍ୱ ଦେଉଥିଲୁ, କାରଣ ଆଜି ସନ୍ଧ୍ୟା ସମୟରେ ଗୋଟିଏ ରିପୋର୍ଟ ଆସିଥିଲା, ଡାଇମଣ୍ଡ ପ୍ରିନ୍ସେସ୍ ଜାପାନର ଯେଉଁ ଜାହାଜରେ ଅନେକ ଲୋକ ଫସିକି ରହିଥିଲେ, ସେଠି 14 ଡେଜ୍ର କ୍ୱାରେଣ୍ଟାଇନ୍ ପିରିୟଡ଼ ପରେ ମଧ୍ୟ କିଛି ଲୋକଙ୍କ ପାଖରେ ଏହା ପଜିଟିଭ୍ ଆସିଥିଲା। ତ କୋଶ୍ଚିନ୍ ହେଉଛି ଆଜିର ଦିନରେ ଯେ 14 ଡେଜ୍ ପରେ ଜଣେ ସମ୍ପୂର୍ଣ୍ଣ ଭାବରେ ତା ପାଖରେ ଆଉ କୌଣସି ଲକ୍ଷଣ ଦେଖାଯିବନି ବା ତାର ରିପୋର୍ଟ କମ୍ପ୍ଲିଟଲି ନେଗେଟିଭ୍ ରହିବ ଆଣ୍ଡ ସେ ସମାଜରେ ସମସ୍ତଙ୍କ ସହିତ ମିଶିପାରିବ, ଏଇ ଧାରଣା ସହିତ ଆମେ ରହିବା ନା ଆମେ ନିଜକୁ ମଧ୍ୟ ଆଉ କିଛି ସମୟ ସମସ୍ତଙ୍କ ଠାରୁ ଦୂରେଇ ରଖିବାର ଉଚିତ ରହିବ?
ଇନକ୍ୟୁବେସନ୍ ପିରିୟଡ଼ ମାନେ ଯେଉଁ ସମୟରେ ରୋଗଟା ତା ଭିତରେ ଆରମ୍ଭ ହେଇକି ପୂର୍ଣ୍ଣତା ପ୍ରାପ୍ତ ହୁଏ, ଏଇଟା ହେଲା ଇନକ୍ୟୁବେସନ୍ ପିରିୟଡ଼। ବିଭିନ୍ନ ସଂକ୍ରାମକ ରୋଗର ବିଭିନ୍ନ ପ୍ରକାର ଇନକ୍ୟୁବେସନ୍ ପିରିୟଡ଼ ଅଛି। ଏ ଯେଉଁ ନଭେଲ କରୋନା ଭାଇରସ୍ ବାହାରିଛି, ୟା ପୂର୍ବରୁ କେତେ ଦିନ ଜ୍ୱର ହେବ, ଆଗ କରୋନା ଭାଇରସରେ ଏହା କମ୍ ପିରିୟଡ଼ ଥିଲା ଇନକ୍ୟୁବେସନ୍ ପିରିୟଡ଼। ୟା ବିଷୟରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏତିକି ଜଣାପଡ଼ିଛି ଯେ ଆଭରେଜ 14 ଦିନ ରଖିଲେ ପ୍ରାୟ ସବୁ ଜଣାପଡ଼ିଯାଉଛି। କିନ୍ତୁ କେତେ ଜଣଙ୍କର ଯଦି ଆଉ 2-4 ଦିନ ପଛକୁ ବାହାରିଲା, ତେଣୁ ଆମେ ସେଥିରେ କହିପାରିବାନି, କାରଣ ବାୟୋଲୋଜିକାଲ ସାଇନ୍ସରେ ସବୁବେଳେ ସମାନ ରହେ ନାହିଁ। ତେଣୁ ଜଣେ ଜଣଙ୍କର ଭୁଲ ହେଇଯାଇପାରେ, କିନ୍ତୁ 100ରେ 99 ଜଣଙ୍କର 14 ଦିନ ଭିତରେ ସମ୍ପୂର୍ଣ୍ଣ ରୋଗ ବାହାରିବ ଏବଂ ଯଦି ସେଇ 14 ଦିନ ଭିତରେ ସେ ତାର କରୋନା ଭାଇରସ ପଜିଟିଭ ନ ବାହାରିଲା, ତାହେଲେ ଜାଣିବାକୁ ପଡ଼ିବ ଯେ ତାଠି କରୋନା ଭାଇରସ ନାହିଁ।
ନାଇଁ ଡକ୍ଟର ତ୍ରିପାଠୀ, ୱାନ୍ସ ନେଗେଟିଭ ବାହାରିଲା ପରେ ତା ପାଖକୁ ପୁଣି ଥରେ ଭାଇରସ ଆକ୍ରାନ୍ତ ହେବାର ଆଶଙ୍କା ଥାଏ କି?
ହଁ, ଥାଏ। ଏଥର ସେମିତି ଜଣାପଡ଼ିଛି। ଇଟାଲୀରେ ସେଇଭଳି କେତେକ କେସ୍ ଧରା ପଡ଼ିଗଲେଣି, ଯେଉଁମାନଙ୍କୁ ଥରେ ହେଇସାରିଲା ପରେ, ଭଲ ହେଲା ପରେ ତାଙ୍କୁ ଦ୍ୱିତୀୟ ଥର ମଧ୍ୟ ହେଇଛି। କାରଣ ଏହି ରୋଗରେ ସମ୍ପୂର୍ଣ୍ଣ ଇମ୍ୟୁନିଟି ଦେହରେ ଏପର୍ଯ୍ୟନ୍ତ ତିଆରି ହେଇପାରୁନାହିଁ।
ଡକ୍ଟର ତ୍ରିପାଠୀ, ଆଉ ଗୋଟିଏ ବଡ଼ କଥା ଆସୁଛି, ଏଇ ସମୟ ଭିତରେ ଆପଣ ନିଶ୍ୱାସ ପ୍ରଶ୍ୱାସରେ ଆପଣ, ହଁ, ପ୍ଲିଜ କୁହନ୍ତୁ।
ନାଇଁ, ବଡ଼ କଥା ହେଲା ଯେମିତି ଆମର ଚିକେନ୍ ପକ୍ସରେ, ସ୍ମଲ୍ ପକ୍ସରେ ଥରେ ରୋଗ ହେଲେ ସବୁଦିନ ପାଇଁ ଇମ୍ୟୁନିଟି ହୁଏ, ଆଉ ଥରେ ରୋଗ ହୁଏ ନାହିଁ। କିନ୍ତୁ କରୋନା ଭାଇରସ, ଯେଉଁ ନଭେଲ କରୋନା ଭାଇରସ କୋଭିଡ଼-19, ସେଥିରେ ସେଭଳି ହେଉନାହିଁ। କେତେ ଜଣଙ୍କର ଦ୍ୱିତୀୟ ଥର ମଧ୍ୟ ହେଲାଣି।
ଆଚ୍ଛା ସାର୍, ମୁଁ ଏହା ଜାଣିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଯେ ଆଜିର ସମୟରେ ଆମେ ୟାକୁ ନେଇ ଅନେକ ଗୁଡ଼ିଏ କେବଳ ଚର୍ଚ୍ଚା କରାଯାଉଛି ବା କିଛି ସ୍ପେସିଫିକ୍ କୁହାଯାଇ ପାରୁନାହିଁ ବା କ'ଣ ମେଡିସିନ ବ୍ୟବହାର କରିବେ, କେମିତି ତାର ଟ୍ରିଟମେଣ୍ଟ ଚାଲିବ। କିନ୍ତୁ ଏଠି ଗୋଟିଏ ବଡ଼ ଲକ୍ଷଣ ଆସୁଛି, ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ, ନିଶ୍ୱାସ ପ୍ରଶ୍ୱାସରେ ଆପଣ କଷ୍ଟ ଅନୁଭବ କରୁଛନ୍ତି, ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ ସଠିକ୍ ଢଙ୍ଗରେ କାମ କରୁନାହିଁ। ତ ପ୍ରଶ୍ନ ହେଉଛି ମୋର, ଆଜିର ଦିନରେ ଯଦି କିଏ ଏହା ଦ୍ୱାରା ଶିକାର ହେଉଛନ୍ତି, ତାହେଲେ ସେ ଇମିଡିଏଟଲି କ'ଣ କରିବା ଉଚିତ ବା ଡକ୍ଟରମାନେ କ'ଣ ଏମିତି କରୁଛନ୍ତି ଯେ ଯେଉଁଠି ପେସେଣ୍ଟଙ୍କର ପ୍ରପର କେୟାର ନିଆଯାଇ ପାରୁଛି? ଆଉ ଇନ୍ କେସ୍ ଯଦି ଡକ୍ଟର କିଏ ଆଟେଣ୍ଡ କରୁନାହାନ୍ତି, ତାହେଲେ ସେଇ କ୍ଷେତ୍ରରେ ଉକ୍ତ ପରିବାରର ସଦସ୍ୟମାନେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ?
ଥରେ ଯଦି ଆମେ ଜାଣିଲେ ଯେ ଏଇ ଲୋକର କରୋନା ଭାଇରସ ତା ଭିତରେ ପଜିଟିଭ ହେବାର ସମ୍ଭାବନା ଅଛି, କ'ଣ ହେଲେ ଆମେ ଭାବିବା ନା, ସାଧାରଣତଃ ଭିତରେ ଭାଇରସ ପଶିବାର 4-5 ଦିନ ପରେ ତାକୁ କାଶ, ଛିଙ୍କ ବହୁତ ଜୋରରେ ହେବ, ତାର ତଣ୍ଟି ଦରଜ ହେବ ଏବଂ ତଣ୍ଟିରେ ଏଇ ଭାଇରସ 4-5 ଦିନ ରହେ। ତା ତଳକୁ ତାର ଯେଉଁ ଟ୍ରେକିଆ ଅଛି ବା ବ୍ରୋଙ୍କସ୍ ଅଛି, ଯାହାକୁ ଆମେ କ୍ଲୋମନଳୀ କହୁ, ତା ଦେହରେ ସବୁ ଯେଉଁ ଫୁସଫୁସର ସବୁ ଯେଉଁ ସରୁ ସରୁ ନଳୀ ଅଛି, ଯାହାକୁ ଆମେ ବ୍ରୋଙ୍କିଓଲ କହୁ, ସେସବୁ ତା ଦେହରେ ଏତେ ଜୋରରେ ସିକ୍ରିସନ୍ ହୁଏ ବା ପାଣି ଜମେ ଯେ ସିଏ ପୁରା ଫୁସଫୁସଟା ନିଦା ହେଇଯାଏ। ଆମର ଫୁସଫୁସ ଗୋଟେ ପୋଲା ଜିନିଷ, ପାଣିରେ ତାକୁ ଭସେଇଲେ ସେ ଭାସିବ। ଆପଣମାନେ, ଆମେ ସମସ୍ତେ ଫୁଲ କଲିଜା ଦେଖିଛେ, ଛେଳି କଟା ପାଖରେ ଯେଉଁଟା ଧଳା ଧଳା ହେଇକରି ସେମାନେ ରଖିଥାନ୍ତି, ତାକୁ ପାଣିରେ ଭସେଇଲେ ସେ ଭାସିବ। କିନ୍ତୁ ଆମର ଯେତେବେଳେ ନିମୋନିଆ ହେଇଯାଏ, ସେ ଫୁଲ କଲିଜାଟା ନିଦା ହେଇଯାଏ, ପ୍ରତ୍ୟେକ ଭିତରେ ପାଣି ଜମିଯାଏ ଏବଂ ତା ଭିତରେ ଏଭଳି ଭାବରେ ଅବସ୍ଥା ସୃଷ୍ଟି ହୁଏ ଯେ ଆଦୌ ନିଶ୍ୱାସ ପ୍ରଶ୍ୱାସ ଯାଇପାରିବ ନାହିଁ କି ଅମ୍ଳଜାନ ତା ଭିତରେ ପ୍ରତିବଦଳ କରାଯାଇପାରିବ ନାହିଁ। ଯାହାଫଳରେ ରକ୍ତର ଆମର ଯେଉଁଟା ସାଧାରଣତଃ ମାନେ ବଦଳା ହୁଏ, ଆମର ଦେହରୁ ସବୁବେଳେ ଖରାପ ରକ୍ତରେ ଥିବା ଅଙ୍ଗାରକାମ୍ଳଜାନ ଆମ ଫୁସଫୁସକୁ ଆସେ ଏବଂ ସେଥିରେ ସେ ଫୁସଫୁସରେ ଯେଉଁ ଅମ୍ଳଜାନ ସହିତ ତାର ପ୍ରତିବଦଳ ହୁଏ, ଅମ୍ଳଜାନ ରକ୍ତକୁ ନାଲିଆ କରିଦିଏ ଏବଂ ସେ ପୁଣି ଆମର ହୃତ୍ପିଣ୍ଡକୁ ଆସି ଆମର 180,000 କିଲୋମିଟର ଧମନୀରେ ସାରା ଶରୀରରେ ପ୍ରବାହିତ ହୁଏ। କିନ୍ତୁ ଯେତେବେଳେ ନିମୋନିଆ ହେଇଯାଏ ଏବଂ ବେସିକାଲି କରୋନା ଭାଇରସ ନିମୋନିଆ, ଇଏ ସାଧାରଣତଃ ଫୁସଫୁସକୁ ବହୁ ମାତ୍ରାରେ ଆକ୍ରାନ୍ତ କରି ସମ୍ପୂର୍ଣ୍ଣ ଭାବରେ ନିଦା କରିଦିଏ। ଫଳରେ ରକ୍ତ ନେଳିଆ ପଡ଼ିଯାଏ, ଯାହାକୁ ଆମେ କହୁ ବ୍ଲୁ ବ୍ଲଡ଼, ମାନେ ସେ ଆଉ ଅମ୍ଳଜାନ ସେଥିରେ ମିଶିପାରେ ନାହିଁ, ଯାହାଫଳରେ ଲୋକ ନିଶ୍ୱାସ ଆଦୌ ନେଇପାରେ ନାହିଁ, ନୀଳ ପଡ଼ିଯାଏ। ଆମର ଯେମିତି ଗୋଟେ ଅକ୍ସିମେଟ୍ରି ଅଛି, ସେଟା ସାଧାରଣତଃ ଆମେ ମାପନ୍ତି ଯେ ଏଥିରେ ଆମର ସେଟା ଏଥିରେ ମଧ୍ୟ କରୋନାରେ କୁହାଯାଇଛି ଦେଖିବା ପାଇଁ ଯେ ଅମ୍ଳଜାନେସନ୍ ଠିକ୍ ହେଉଛି କି ନାହିଁ, ଯେଉଁ ଅକ୍ସିଜେନେସନ୍ ବା ଅମ୍ଳଜାନ ମାତ୍ରା ଠିକ୍ ଅଛି କି ରକ୍ତରେ ନାହିଁ। ସେଟା ସେମିତି ସାଙ୍ଗେ ସାଙ୍ଗେ ସେଟା କମି ଆସିବ, ଯାହାଫଳରେ ସେ ଲୋକ ଅତ୍ୟନ୍ତ ମାତ୍ରାରେ କଷ୍ଟ ପାଇବ, ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି। ଏଇଭଳି ଅବସ୍ଥାରେ ମଧ୍ୟ ଭେଣ୍ଟିଲେଟରରେ ବିଶେଷ କିଛି ସାହାଯ୍ୟ କରୁନାହିଁ। ତାର କାରଣ ଆମର ଭେଣ୍ଟିଲେଟରରେ ପଜିଟିଭ ପବନ ଯାଏ, କିନ୍ତୁ ଏଥିରେ ତ ସବୁ ନିଦା, ପବନ ପଶିବାର ବାଟ ନାହିଁ। ତେଣୁ ବହୁ ସମୟରେ ସେଇଭଳି ଅତ୍ୟନ୍ତ ସାଂଘାତିକ ରୋଗମାନେ ମରିଯାଆନ୍ତି। ଏହା ବ୍ୟତୀତ ଆଉ ଯେତେ ପ୍ରକାରର କରୋନା ଭାଇରସ ବା ନଭେଲ କରୋନା ଭାଇରସର ରୋଗ ଅଛି।
ଓକେ, ଠିକ ଅଛି। ଡକ୍ଟର ପୁହାଣ, ମୁଁ ଆଉ ଦୁଇ ତିନିଟା ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଯାହା ସାଧାରଣ ଲୋକ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏବଂ ଯେଉଁ ପ୍ରଶ୍ନ ଆମମାନଙ୍କ ମନରେ ମଧ୍ୟ ରହୁଛି। ଯଦି କୌଣସି ବି ବ୍ୟକ୍ତି କୌଣସି ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସୁଛନ୍ତି, ତାର ଅର୍ଥ କି ଯେ ସେ ଏହାଦ୍ୱାରା ଆକ୍ରାନ୍ତ ହୋଇଯିବେ?
ଦେଖନ୍ତୁ, କରୋନା କ୍ଷେତ୍ରରେ କ'ଣ ହେଉଛି, ଆମର ଡ୍ରପଲେଟ୍ ଇନଫେକ୍ସନ୍, ମାନେ ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ଜଳୀୟ ଅଂଶ ବା କ୍ଷୁଦ୍ର ପାଣି କଣିକା ଯେଉଁଟା ଆମେ କହୁଛୁ, ଯେତେବେଳେ ଆସୁଛି, ସେ ଏୟାର ଭାସମାନ ଅବସ୍ଥାରେ ରହୁଛି ବା ଘୁରି ବୁଲୁଛି। ଆପଣ ଯଦି ସେଇ କଣ୍ଟାକ୍ଟ ପାଖାପାଖି ଅଛନ୍ତି, ସପୋଜ ଆପଣ 1 ମିଟର ଭିତରେ ଯେଉଁ ଆମେ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ସେଇଥିପାଇଁ ପାଖାପାଖି ଅଛନ୍ତି, ସେଗୁଡ଼ା ଆପଣଙ୍କ ପୁଣି ନାକ ଭିତରେ ପଶିକି ଆପଣଙ୍କୁ ଆକ୍ରାନ୍ତ କରିବ।
1 ମିଟରରୁ ଦୂରରେ ରହିଲେ ଆପଣଙ୍କ ପାଇଁ କୌଣସି ବିପଦ ନାହିଁ?
ବିପଦ ନାହିଁ। କାହିଁକି ଜଣେ ଧର କାଶିଲା, ସେଇ ଯୋଉ ଛିଙ୍କ ବା ଯେତିକି ସମୟ ଯୋଉ ଯିବ ଡ୍ରପଲେଟ୍ସ ଗୁଡ଼ା, ତାପରେ ସେଟେଲ ହେଇଯିବ। ସପୋଜ ଆପଣ ଟେବୁଲ ପାଖରେ ବସିଛନ୍ତି, ସବୁ ଟେବୁଲରେ ପଡ଼ିଯିବ। ସେଇଥିପାଇଁ ନେକ୍ସଟ କୁହାଯାଉଛି, ଯଦି ଆପଣ ଦୂରରେ ବି ଅଛନ୍ତି, କିନ୍ତୁ ଟେବୁଲରେ ପଡ଼ିଲା ପରେ ବି ବହୁତ ସମୟ ସେଗୁଡ଼ା ରହୁଛି। ତେଣୁ ଆପଣ ଯଦି କୌଣସି ଅବଜେକ୍ଟକୁ ଟଚ୍ କରୁଛନ୍ତି, ସପୋଜ ଆପଣ କାହା ପାଖରେ ଗଲେ, ଟେବୁଲରେ ବସିକି କଥା ହେଲେ, କିମ୍ବା ଗୋଟେ ଡୋରଟା ଖୋଲିକି ଗଲେ, ଡୋରରେ ହାତ ମାରିଛନ୍ତି, ତ ଆପଣଙ୍କ ହାତରେ ସେ ଜୀବାଣୁଟା ତାପରେ ନେକ୍ସଟ ଆସୁଛି। ତେଣୁ ଆପଣ ଯେତେବେଳେ, ସେଥିପାଇଁ କୁହାଯାଉଛି, କୋଉଠିକି ଯିବା ପୂର୍ବରୁ କିମ୍ବା ସେଠୁ ବାହାରିବା ପୂର୍ବରୁ ଆପଣ ହାତକୁ ପରିଷ୍କାର କରିକି ଧୁଅନ୍ତୁ। କିନ୍ତୁ ଆମର ଯୋଉ ବେଶୀ ଟିକେ ପାନିକ୍ କରିଦିଆହେଉଛି ସମସ୍ତଙ୍କୁ, ସେମିତି କିଛି ଡରିବାର କାରଣ ନାହିଁ। ଆପଣ ସିମ୍ପଲ ସାବୁନ କିମ୍ବା ଖାଲି ପାଣିରେ ମଧ୍ୟ ହାତ ଧୋଇଦେଲେ ସେତିକି ସଫିସିଏଣ୍ଟ। ତେଣୁ ହାଇଜିନ୍ ଯଦି ଆପଣ ମେଣ୍ଟେନ୍ କରିକି ରଖିବେ, ଏଇ ରୋଗର ସଂକ୍ରମଣକୁ ବହୁ ପରିମାଣରେ ରୋକାଯାଇପାରିବ।
ସାର୍, ଆଉ ଖାଲି ଗୋଟିଏ ଜିନିଷ, ଯଦି କୌଣସି ଲୋକଙ୍କ ସହିତ ଜଣେ କିଏ କଥା ହେଉଛନ୍ତି ଏବଂ ଇନକେସ୍ ଯଦି ସେମାନଙ୍କର କୌଣସି କାଶ ହେଲା ବା ଛିଙ୍କ ହେଲା ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା ଏବଂ ତାର କିଛି ଡ୍ରପଲେଟ୍ ଆପଣଙ୍କର ପୋଷାକରେ ପଡ଼ି ରହୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସେଠି କେତେ ସମୟ ପର୍ଯ୍ୟନ୍ତ ଆକ୍ଟିଭ ରହିବାର ଆଶଙ୍କା ଥାଏ, ନା ପ୍ରତ୍ୟେକ ସମୟରେ ଆପଣ ପିନ୍ଧୁଥିବା ପୋଷାକକୁ ଧୋଇଦେବା ଉଚିତ? ବାହାରକୁ ଯଦି ଆପଣ ଯାଉଛନ୍ତି, ଘରକୁ ରିଟର୍ନ କରିବା ମାନେ ଆପଣ ପୋଷାକକୁ ସଫା କରିଦେବା ଉଚିତ, ଏଇଟା ଗୋଟିଏ ପ୍ରିକସନାରୀ ଷ୍ଟେପ୍ ହେଇପାରେ କି?
ଆଜ୍ଞା, ଯେମିତି କଥା ହେଉଛି, ଯେଟା ଯୋଉ କୁହାଯାଉଛି, ଏଟା କାହିଁକି କୁହାଯାଉଛି ନଭେଲ କରୋନା ଭାଇରସ? Because ଏଟା ଗୋଟେ ନୂଆ ଭାଇରସ। ଯେମିତି ସାର୍ କହିଲେ, ତାର ଇନକ୍ୟୁବେସନ ପିରିୟଡ଼ ବି ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ, 14 ଦିନରୁ ବି ଅଧିକା ହେଇପାରେ। ସେଇଭଳିଆ କେତେ ସମୟ ସେ ଭାଇରସ ବଞ୍ଚିବ, ଏସବୁ ଜିନିଷକୁ ଆହୁରି ଅଧିକା ରିସର୍ଚ୍ଚ ଦରକାର। ଆମକୁ ଆଉ କିଛି ଦିନ ଟାଇମ୍ ଦରକାର ମେଡିକାଲ ସାଇନ୍ସକୁ ଡିଟେଲ ଜାଣିବା ପାଇଁ। ତେବେ ନିଜର ପ୍ରିକସନ ହିସାବରେ ଆପଣ ଯଦି ଗୋଟେ ଯାଉଛନ୍ତି, ସପୋଜ ଆପଣ ଗୋଟେ ମଲକୁ ଗଲେ କିମ୍ବା କୌଣସି ଗୋଟେ ଅନୁଷ୍ଠାନକୁ ଯାଇଛନ୍ତି ଯୋଉଠି ବହୁତ ଗ୍ୟାଦରିଂ ଥିଲା, ଆପଣ ସେଠୁ ଫେରିଲା ପରେ ଆପଣ କପଡ଼ାକୁ କାଢ଼ି ଦିଅନ୍ତୁ ଏବଂ ଅଲଗା କପଡ଼ା ପିନ୍ଧିକି ଘରେ ରୁହନ୍ତୁ। ସବୁଦିନ ଆପଣଙ୍କୁ ସଫା କରିବା ଆବଶ୍ୟକତା ନାହିଁ। କାହିଁକି ଆମେ ଦେଖୁ, ଯଦି କୌଣସି କପଡ଼ା ମୋର ଦେନ୍ 12 ଆୱାର୍ସ ଆପଣଙ୍କର ଯଦି 12 ଘଣ୍ଟା ଉପରେ ଟଙ୍ଗା ହେଇକି ରହିଲାଣି, ସେଇଥିରେ କୌଣସି ଜୀବାଣୁ ରହିବେ ନାହିଁ ଆଉ। ସେଥିପାଇଁ ଆପଣ ଯଦି ତା ପରଦିନ ପିନ୍ଧିଲେ ବି ସେଟା ଚଳିବ। କିନ୍ତୁ ହାତ, ଗୋଡ଼, ମୁହଁ ଏଗୁଡ଼ା ସବୁ ଭଲ କି ଧୁଅନ୍ତୁ। କାହିଁକି ହାତ ମାଧ୍ୟମରେ ହିଁ ଆପଣଙ୍କ ଦେହକୁ ଯାଉଛି। ସପୋଜ ଆପଣଙ୍କର କପଡ଼ାରେ ବି ଲାଗିଛି, କପଡ଼ାରେ ହାତ ଲାଗୁଛି, ହାତ ପୁଣି ଯାଉଛି ଆପଣଙ୍କର ମୁହଁ ପାଟିକୁ ଲାଗିଲେ, ସେଇଥିରେ ଚାନ୍ସ ଅଛି ଟ୍ରାନ୍ସମିଶନ।
ସୋ ଆପଣଙ୍କ ସବୁଠୁ ଭଲ ପଦକ୍ଷେପ ହେଉଛି ଲୋକମାନଙ୍କ ଭିତରେ 1 ମିଟର ଦୂରତା ରଖନ୍ତୁ, ହାତକୁ କୌଣସି ପରିସ୍ଥିତିରେ ଆଖି, ନାକ ବା ପାଟିରେ ମାରନ୍ତୁ ନାହିଁ।
ମାରନ୍ତୁ।
ଯଦି ଆପଣ ଏତିକି ସତର୍କ ରହୁଛନ୍ତି, ତାହେଲେ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ, ଏହା ସ୍ପଷ୍ଟ ଭାବରେ କୁହାଯାଇପାରିବ। ଓକେ, ଡକ୍ଟର ସାହୁ, ଆଉ ଗୋଟିଏ ଜିନିଷ ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ। ଆଜିର ଦିନରେ ଏକଥା ବି କୁହାଯାଉଛି ଯେ ବାହାରେ ସୋସିଆଲ ଗ୍ୟାଦରିଂକୁ ବନ୍ଦ କରିଦିଆଯାଇଛି। ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ତିଆରି ହେଉଛି ଯେ ବାହାର ଖାଦ୍ୟ ଖାଇବା ଫଳରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇପାରେ କି, ବା ଅନେକ ଏମିତି ଭୁଲ ମେସେଜ ରହିଛି, ଯେଉଁ ଭୁଲ ମେସେଜ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ସାମୂହିକ ଲୋକ ଯେତେବେଳେ ଏକାଠି ହେଉଛନ୍ତି, ମ୍ୟାକ୍ସିମମ୍ 4 ଟୁ 5 ଲୋକ ଏକାଠି ହେବା ମଧ୍ୟ ଗୋଟିଏ ବିପଜ୍ଜନକ ସ୍ଥିତି ତିଆରି କରିପାରେ କି? ସୋସିଆଲ ଗ୍ୟାଦରିଂକୁ ବନ୍ଦ କରାଯାଉଛି, ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କ'ଣ ଆସୁଛି ଏବଂ ଲୋକ ଏ କ୍ଷେତ୍ରରେ କେମିତି ସଚେତନ ରହିବା ଉଚିତ?
ସୋସିଆଲ ଗ୍ୟାଦରିଂକୁ କାହିଁକି ପ୍ରିଭେଣ୍ଟ କରାଯାଉଛି ନା, ଏ ଇନଫେକ୍ସନ୍ ଯେତେବେଳେ ଜଣେ ଏସିମ୍ପଟୋମେଟିକ୍ ବି ଥାଆନ୍ତି, ଯେଉଁମାନଙ୍କ ସିମ୍ପଟମ୍ ଡେଭଲପ୍ ହେଇନଥାଏ, ସେ ଏସିମ୍ପଟୋମେଟିକ୍ ଷ୍ଟେଜ୍ର ବି ଏ ଟ୍ରାନ୍ସମିସନ୍ ହେଇପାରିବ। ତାଙ୍କର ରେସ୍ପିରେଟରୀ ଯେଉଁ ଡ୍ରପଲେଟ୍, ସେଥିରେ ବି ଇନଫେକ୍ସନ୍ ଯାଇପାରିବ। ତେଣୁ ସୋସିଆଲ ଗ୍ୟାଦରିଂ ହେଲେ କ'ଣ ହେବ, ଏଇ ଇନଫେକ୍ସନ୍ର ଯେଉଁ ସେକେଣ୍ଡାରୀ ଇନଫେକ୍ସସ୍ ରେଟ୍ ବହୁତ ବେଶୀ। ତ ଇନଫେକ୍ସନ୍ ଥରେ ଥରେ ଡ୍ରପଲେଟ୍ ବାହାରକୁ ଆସିଲେ ଗୁଡ଼ାଏ ଲୋକଙ୍କୁ ଇନଫେକ୍ସନ୍ ଦେଇଦେବ। ତେଣୁ ଯଦି ସୋସିଆଲ ଗ୍ୟାଦରିଂରେ କେହି ବି ଜଣେ ସିମ୍ପଟମ୍ ବି ଇଭିନ୍ ନାହିଁ, ତାଙ୍କ ଡ୍ରପଲେଟ୍ରେ ଭାଇରସ୍ ଅଛନ୍ତି, ସେ ଇନଫେକ୍ସନ୍ ସ୍ପ୍ରେଡ୍ ହେଇଯିବ। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ସୋସିଆଲ ଗ୍ୟାଦରିଂକୁ ମନା କରୁଛୁ ଯେ ସୋସିଆଲ ଗ୍ୟାଦରିଂକୁ ପ୍ରିଭେଣ୍ଟ କରାଯାଉ। ଯେଉଁମାନଙ୍କ ଦେହରେ ଇନଫେକ୍ସନ୍ ନାହିଁ, ସେମାନେ ଜାଣିନାହାନ୍ତି, କିନ୍ତୁ ହାର୍ବର କରୁଛନ୍ତି ଇନଫେକ୍ସନ୍କୁ, କେମିତି ଇନଫେକ୍ସନ୍ ନଯାଉ। ଏହାଦ୍ୱାରା କ'ଣ ହେବ? ଯେଉଁ ଇନଫେକ୍ସନ୍ ଆମର ରୋଗୀଙ୍କ ଦେହରେ ଅଛି ବା ତାଙ୍କର କଣ୍ଟାକ୍ଟ, ଯେଉଁମାନେ ପାଖ କଣ୍ଟାକ୍ଟ ତାଙ୍କ ଦେହରେ ଅଛି, ସେ ସୋସିଆଲ ଗ୍ୟାଦରିଂକୁ ପ୍ରିଭେଣ୍ଟ କଲେ କ'ଣ ହେବ? ସେ ଇନଫେକ୍ସନ୍ କମ୍ୟୁନିଟିକୁ ଯିବନି, ଯେଉଁଟାକି ଆମେ ଷ୍ଟେଜ୍ 2ରେ ଅଛୁ, ଷ୍ଟେଜ୍ 3କୁ ଆଉ ଯିବୁନି।
ସାର୍, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3 ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଷ୍ଟେଜ୍ 3କୁ ଆସିଯିବା, ତାହେଲେ ଆମ ପାଇଁ ଗୋଟେ ପ୍ୟାନିକ୍ ସିଚୁଏସନ୍ ସାମ୍ନାକୁ ହୁଏତ ଆସିଯାଇପାରେ। ଆଉ ଗୋଟିଏ ପ୍ରସଙ୍ଗ ସାର୍, ଆଜିର ଦିନରେ ଏକଥା ବି କୁହାଯାଉଛି, ଆପଣ ଯଦି ଯିଏ ବି ବାହାରୁ ଆସୁଛନ୍ତି, ନିଜକୁ 14 ଦିନ ଗୋଟେ ରୁମ୍ ଭିତରେ ଲକ୍ କରି ରଖିଦେଇପାରିବେ, ଏଠି କୌଣସି ପ୍ରକାର ବିପଦ ଆପଣଙ୍କ ସାମ୍ନାକୁ ଆସିବ ନାହିଁ। କିନ୍ତୁ ଅପରପକ୍ଷରେ ଏହା ମଧ୍ୟ ସାର୍ ଦେଖିବାକୁ ମିଳୁଛି, ମାସ୍କ ବ୍ୟବହାର କରିବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଅହେତୁକ କମ୍ପିଟିସନ୍ ଚାଲିଛି ଯେ ଆମେ ଯଦି ମାସ୍କ ବ୍ୟବହାର କରିଦେଉଛୁ, ତାହେଲେ ଆମେ ଏଥିରୁ ବଞ୍ଚି ଯାଇପାରିବୁ ବା ଏଭଳି କୌଣସି ସ୍ଥିତି ଆମ ପାଇଁ ଆସିବ ନାହିଁ। ଏହା ଗୋଟିଏ ସମସ୍ତେ ବ୍ୟବହାର କରିଦେବା ଉଚିତ ଯେ ଡ୍ରପଲେଟ୍ ଆପଣଙ୍କର ନାକ ବା ପାଟି ଦେଇ ଭିତରକୁ ପ୍ରବେଶ କରିପାରିବ ନାହିଁ, ଏହା ସମସ୍ତେ କରିବା ଉଚିତ କି?
ମାସ୍କ ସମସ୍ତେ ବ୍ୟବହାର କରିବା ଦରକାର ନାହିଁ। ଯଦି ଆପଣ ଦେଖିବେ WHO advisory, ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ଆଡ଼ଭାଇଜରୀ, ମାସ୍କ କାହିଁକି ଆମେ ବ୍ୟବହାର କରୁଛୁ ନା ଏଇ ଯେଉଁ ଭାଇରସ୍ ପାର୍ଟିକଲର ସାଇଜ୍ ଆମେ ଦେଖୁଛୁ 120 ନାନୋମିଟର ଅଛି। ତେଣୁ ମାସ୍କରେ ସେ ଭାଇରସ୍ ଏଣ୍ଟ୍ରି କରିପାରିବନି, ଭାଇରସ୍ ମାନେ ଡ୍ରପଲେଟ୍ ଏଣ୍ଟ୍ରି କରିପାରିବନି, ପ୍ରୋଟେକ୍ସନ୍ ମିଳିବ। କିନ୍ତୁ ଆପଣ ଜାଣିଥିବେ, ଏସବୁ ଜିନିଷ, ମାସ୍କ ହଉ, କୌଣସି ଜିନିଷ 100% ଫୁଲ୍ ପ୍ରୁଫ୍ ନୁହଁ ଯେ ମୁଁ ବ୍ୟବହାର କଲେ ଇନଫେକ୍ସନ୍ ଆସିବ ନାହିଁ। ତେଣୁ ମାସ୍କ ସମସ୍ତେ ବ୍ୟବହାର କରିବା ଦରକାର ନାହିଁ। ମାସ୍କ କେଉଁମାନେ ବ୍ୟବହାର କରିବେ? ଯାହା ଦେହରେ ଇନଫେକ୍ସନ୍ ଅଛି, ସେ ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ନ କରିବ ଅନ୍ୟମାନଙ୍କଠୁ, ମାସ୍କ ବ୍ୟବହାର କରିବେ। ଯେଉଁମାନେ ସେ ପେସେଣ୍ଟଙ୍କର କେୟାର ନେଉଥିବେ, ସେମାନେ ମାସ୍କ ବ୍ୟବହାର କରିବେ। ଡକ୍ଟର ଆଉ କେୟାର ଗିଭର ଯେଉଁମାନେ ମାନେ ପେସେଣ୍ଟଙ୍କ କଣ୍ଟାକ୍ଟରେ ଆସିବେ, ପେସେଣ୍ଟଙ୍କ ତାଙ୍କ ପାଖକୁ infection ଆସିପାରେ।
ଯେଉଁମାନେ direct Contact ରେ ଆସୁଛନ୍ତି।
କିନ୍ତୁ ନର୍ମାଲି ଯେଉଁମାନେ ଏସିମ୍ପଟୋମେଟିକ୍ ଅଛନ୍ତି, ବାହାରକୁ ଯାଉଛନ୍ତି, ମାସ୍କ ବ୍ୟବହାର କରିବା ଦରକାର ନାହିଁ। କାହିଁକି? ଏଇ ଭାଇରସ କୋଉଠି ବାୟୁରେ ବୁଲୁନି। ଏଇ ଭାଇରସ କୋଉଠି ଯୋଉ ପେସେଣ୍ଟଙ୍କ ପାଖରୁ ଅଳ୍ପ ଡିଷ୍ଟାନ୍ସରେ ସେଟଲ୍ ହେଇଯାଉଛି। ଇଏ କୌଣସି ଏୟାରରେ ବୁଲୁନି, ତ ସମସ୍ତେ ମାସ୍କ ବ୍ୟବହାର କରିବା ଦରକାର ନାହିଁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ଜାଣିବାକୁ ଖାଲି ଏହା ଚାହିଁବୁ ଯେ ଓଡ଼ିଶା ଆଉ ପର୍ଟିକୁଲାରଲି ଭାରତ କ୍ଷେତ୍ରରେ ଆମ ପାଇଁ ଗୋଟେ ପଜିଟିଭ ପଏଣ୍ଟ ଆମେ ଦେଖୁଛେ କି ଯେ ନମ୍ବର ଅଫ୍ ପେସେଣ୍ଟଙ୍କର ସଂଖ୍ୟା in comparison to European country ଆମର ସେତେ ଅଧିକା ବଢ଼ୁନାହିଁ। ଏଇଟା ଗୋଟେ ଭଲ ଷ୍ଟେପ୍ ବା ଭଲ ସିମ୍ପଟମ୍ସ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବା କି?
କିନ୍ତୁ ଆପଣ ସବୁ କଣ୍ଟ୍ରି ଦେଖିବେ, ଚାଇନା ହଉ କି ଇଟାଲୀ, ଇରାନ ହଉ, ସବୁ କଣ୍ଟ୍ରିରେ ଇନିସିଆଲ ଫେଜ୍ରେ ବହୁତ ସ୍ଲୋଲି ଆରମ୍ଭ ହେଇଥିଲା। ତାପରେ ବହୁତ ବେଶୀ ବଢ଼ିଗଲା।
So, ଆମ ପାଇଁ ଷ୍ଟେଜ୍ 2 ରୁ ସେ ଷ୍ଟେଜ୍
ବଢ଼ିଗଲା କାହିଁକି? ଷ୍ଟେଜ୍ 2ରୁ ଷ୍ଟେଜ୍ 3, ୱାନ୍ ଷ୍ଟେଜ୍ 3କୁ ଆସିଗଲେ ଆମକୁ ଟିକେ କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ।
ବ୍ରିଦିଂ ପିରିୟଡ଼ କେତେ ଟାଇମ୍ ସାର୍ ରହିଥାଏ? 15-20 ଡେଜ୍?
ସୋ ICMR ଏବେ ଯେଉଁ ଡିକ୍ଲେୟାର କରିଛନ୍ତି, ସିଏ କହୁଛନ୍ତି ଇଣ୍ଡିଆ ଏବେ ଷ୍ଟେଜ୍ 2ରେ ଅଛି, ଆମ ପାଖରେ ଆହୁରି 30 ଡେଜ୍ ଟାଇମ୍ ଅଛି, ଆମେ ଷ୍ଟେଜ୍ 3କୁ ଯିବାକୁ ପ୍ରିଭେଣ୍ଟ କରିପାରିବୁ, ଯେଉଁଟାକି କମ୍ୟୁନିଟି ସ୍ପ୍ରେଡ୍କୁ ପ୍ରିଭେଣ୍ଟ କରିପାରିବୁ।
ଓକେ, ତ ନଜର ରହିବ ଏବଂ ସମସ୍ତଙ୍କୁ ଆମେ ମଧ୍ୟ ଅପିଲ କରିବାକୁ ଚାହିଁବୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସରକାରଙ୍କ ତରଫରୁ ଯେଉଁ ତମାମ ତଥ୍ୟ ଦିଆଯାଉଛି ତାକୁ ମାନନ୍ତୁ, ଗୁଜବରେ କେବେ ବିଶ୍ୱାସ କରନ୍ତୁ ନାହିଁ ଏବଂ କିଏ କ'ଣ କହିଦେଉଛି ସେଇ ଆଧାରରେ ଆପଣ କାମ କରିବା ବନ୍ଦ କରନ୍ତୁ। ବିଶେଷଜ୍ଞଙ୍କର ଓପିନିଅନକୁ ସବୁବେଳେ ମାନନ୍ତୁ। ପେପରରେ ବିଜ୍ଞାପନ ଦିଆଯାଉଛି, ଟିଭିରେ ବିଜ୍ଞାପନ ଦିଆଯାଉଛି, ସେଇ ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି କିଏ ବାହାରୁ ଲୋକ ଆସିଛନ୍ତି, ତାଙ୍କର ତଥ୍ୟ ସରକାରଙ୍କୁ ଦିଅନ୍ତୁ। ଆପଣ ସଚେତନ ରହିଲେ, ଆପଣ ସତର୍କ ରହିଲେ, ଆପଣ ବି ସୁରକ୍ଷିତ ରହିପାରିବେ। ଧନ୍ୟବାଦ ଆପଣ ସମସ୍ତଙ୍କୁ। ଡକ୍ଟର ପୁହାଣ, ଡକ୍ଟର ସାହୁ, ଡକ୍ଟର ତ୍ରିପାଠୀ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।